ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ।
ଯୋଉଟାକି ଆପଣମାନେ ଦେଖିଲେ ହଳଦୀ କେମିତି କ'ଣ ସେଲିବ୍ରେଟ୍ ହେଲା ତୁଳସୀ ଦିଦିଙ୍କର ଆଉ ବ୍ୟାଚଲର ପାର୍ଟି, ମେହେନ୍ଦି। ତ ଆଜି ହେଉଛି ଫାଇନାଲି ତାଙ୍କର ମ୍ୟାରେଜ। ତ ଆଜି ସେ ଶାଶୁଘର ପଳେଇବେ।
ବହୁତ ଶୀଘ୍ର ଶୀଘ୍ର ପଳେଇ ଆସିଲା ନା? ଲାଗୁଥିଲା ବହୁତ ଅଛି, ବାହାଘର, ବାହାଘର।
ମାନେ ଟାଇମ୍ ଲାଗୁଥିଲା ବହୁତ ଦିନ ଅଛି, କିନ୍ତୁ ଦେଖିଲା ବେଳକୁ ମାନେ ବାହାଘର ବାହାଘର ବୋଲି ଆଜି ବାହାଘରଟା ସରିଗଲେ ସରିଲା। ତ ମାନେ ଆମ ଗାଁର ଗ୍ରାମ ଦେବତୀଙ୍କ ପାଖରେ ଆସିକି ସମସ୍ତେ ପହଞ୍ଚି ଗଲେଣି ଦେଓ ମଙ୍ଗଳୀ ପାଇଁ। ଦେନ୍ ତାପରେ ଆମେ ଭଉଣୀମାନେ ଯେତେବେଳେ ମାନେ ଏଠୁ ସାରିକି ଗଲା ପରେ ତାପର ବିଧି ସବୁ ହବ। ଆଉ ଏବେ ଆମେ ଭଉଣୀମାନେ ସମସ୍ତେ ରେଡି ହେଇଯିବୁ। ରେଡି ହେଇକିନା ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବୁ ମାନେ ତୁଳସୀ ଦିଦିଙ୍କର ମେକଅପ୍ଟା କ'ଣ କେମିତି ହେଇଛି ଆଉ କେମିତି କ'ଣ ସବୁ ଚାଲିଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ, କେମିତି କ'ଣ ବାହାଘରଟା ହବ ଦେଖିବା। ଆଉ ଚାଲନ୍ତୁ ଯିବା।
ମୁଁ ଶୋଇକି ଉଠିକି ଆସନ୍ତି ବୋଧେ। ମୁଁ ଗାଧେଇକି ମନ୍ଦିରରୁ ଫିତା ଲଗେଇକି ଆସିଛି। ଇଏ ଗାଧେଇଛନ୍ତି, ଇଏ ଗାଧେଇଛନ୍ତି, ସମସ୍ତେ ଗାଧେଇଛନ୍ତି। ଇଏ ଗାଧେଇନି। ଯା, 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 ଯା। ଆମେ ତିନି ଜଣ ଗାଧେଇ ସାରିଛୁ। ଏଇଖିଣା କାନ୍ଦ କଳସୀ ନବାକୁ ଆସିଛନ୍ତି ଦେଓ ମଙ୍ଗଳୀ। ଆମେ କେତେବେଳେ ବାହାରିବା?
ଆମେ 8:30 ବେଳକୁ ବାହାରିକି ପଳେଇବା ଆଉ।
ହଉ।
ନା, ଟିକେ ଗୋଡ଼ଟା ଟିକେ ଇଏ କରିଦଉନା, ବସେଇ ଦିଅନ୍ତୁ, ସେ ବସି ପଡ଼ିବ ମଝିରେ କିଛି
ତମେ ପଳେଇ ଆସୁନା।
ଅଜା, ତମେ ଏକା ଯିବ ନା କାହାକୁ ଜଣକୁ ନବ ସାଙ୍ଗରେ?
ମୁଁ ଯିବି।
କାହାକୁ ଜଣକୁ ନବ ନା ଏକା ଯିବ?
ହଁ, ଚାଲୁନା, ଯିଏ ଚାଲିବ ଚାଲ।
ଲେହେଙ୍ଗା ପିନ୍ଧିକି ବସିବୁ କେମିତି ଜିମି?
ପାରିବ ତ?
ବସିପାରିବୁ ନା ଦେଖ।
ହଁ ମା, ବସିପାରିବି ନା, ଗୋଡ଼ ଗଳେଇ କାଇଁ ବସିବି କି? ସ୍ତ୍ରୀ ଲୋକ ଭଳିଆ ସାଇଟ୍ ହେଇକି।
ଇଏ ଆସୁନାହିଁ କି ଗାଡ଼ି ନେଇକି?
ହଁ, ଆସୁଛି ଗାଡି।
ଗାଡ଼ି ଆସୁଛି।
ତମେ ଯା, ତମେ ପ୍ୟାଣ୍ଟ ପିନ୍ଧିଛ ଅଜା ସହିତ।
ଯିବା ଆଉ।
ଗାଡ଼ି ଯଦି ଆସୁଛି ସବୁ ପଳେଇବ, ଆଉ କାହିଁ ଯିବି?
ଆଉ କେତେ ଟାଇମ ପରେ ଯିବ? ସେଠି ବର ଆସିକି ପହଞ୍ଚିଲେଣି।
କେତେବେଳୁ ଆମେ ସମସ୍ତେ ବାହାରିକି ଅଛୁ, ଦେଖିଲା ବେଳକୁ କନିଆ ଯାଇ ସାରିଲେଣି, ବର ଘର ବି ଆସି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଆଣିବା ପାଇଁ କିଏ ଆସିନାହାନ୍ତି।
ଆଉ କେତେ ଟାଇମ ଲାଗିବ?
ତମେ କନିଆ ଦଳ ସବୁ ଥା।
ଘରୁ ବାହାରିନୁ, ମୋ ଗାଡି ପର୍ଯ୍ୟନ୍ତ ପହଞ୍ଚିନି।
ତମେ କନିଆ ଦଳ ଥା, ଆମେ ବର ଦଳ ଚାଲିଲୁ।
ହଉ।
ଅଜାଙ୍କ ହିରୋ ହୋଣ୍ଡା ବାହାରିଲା ନା, ସେନା ପାଇଁକିନା ପଳେଇବେ, ଆମେ ଛିଡା ହେଇଥିବା।
ମୁଁ ଇଣ୍ଡିକା।
ଆମ ଗାଡି ଏବେ ଗଡ଼ିଲା।
କିଏ କହିଲା?
ଆଉ କେତେ ଟାଇମ ଲାଗିବ ପିନ୍ଧେଇବା ପାଇଁ? ଆଚ୍ଛା। କିଏ? ଧରଥା ମୋ ପାଇଁ ଗୋଟେ। ତ ଖିଆପିଆ ଷ୍ଟାର୍ଟ ହେଇଗଲାଣି, ବହୁତ ବି ଟାଇମ୍ ଲେଟ୍ ହେଇଗଲାଣି। ତ ଇଏ ଦି ଜଣ ଯାକ ଲାଷ୍ଟରେ ହଲି ହଲିକା ଆସୁଛନ୍ତି, ଆମେ ସମସ୍ତେ ପଳେଇ ଆସିଛୁ। ଏଇ, ଏତେ ଲେଟ୍ କ'ଣ?
ଜୋତାଟା ପିନ୍ଧିକି ଆସିନା କାହିଁକି? ଏଟା କେତେ କୋତରା ଦେଖୁଛ ନା? ଯା ପିନ୍ଧିକି ଆସିବ।
ଆଉ ଥରେ ଗଲେ ଧୋଇହେବି।
ଖାଇବା ବହୁତ ଲେଟ୍ ହେଇଗଲାଣି। ଆଇଟମରେ କ'ଣ କ'ଣ ଅଛି ଟିକେ ଦେଖେଇଦେବା।
ଖାଇବା ଆସିଗଲା।
ଆଇଟମରେ ଅଛି କ'ଣ କ'ଣ ଆପଣମାନେ ଦେଖିପାରୁଥିବେ। ପୁରା ଖାଇବାରେ ପୁରା ବ୍ୟସ୍ତ, ସବୁବେଳେ ଖାଇବା। କୋଉଟା ଭଲ ଲାଗୁଛି? କୋଉଟା ଟେଷ୍ଟ ଲାଗୁଛି? ମାଇଁ ହେରିକା ଏପଟେ ସମସ୍ତେ ଖାଉଛନ୍ତି। ଓ, କୋଉଟା ଟେଷ୍ଟ ଲାଗୁଛି?
ଫିଙ୍ଗର ଚିପ୍ସ ତାକୁ ଦିଆଯାଏନି।
କୋଉଠି ବାଲ୍ଟିରେ ଥିଲା ବା। ସମସ୍ତେ ଖାଉଛନ୍ତି। ଏପଟେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ରେ ଖିଆପିଆ କଲୁ।
ପୂଜାନି, ଖାଇବା କେମିତି ଲାଗୁଛି? କ'ଣ କହୁଛୁ ଲୋ, ଟିକେ ଜୋରେ କହ।
ଖଟା, ମିକ୍ସଚର, ଫିଙ୍ଗର ଚିପ୍ସ, ଦହିବରା, ପନିର ଆଉ ପାସ୍ ଟିକେ, ପାମ୍ପଡ଼, ସବୁ କିଛି ଭେଜ୍ ଆଉ ମନ୍ଦିରରେ ହେଇଛି ବୋଲି ବହୁତ ଟେଷ୍ଟି ଲାଗୁଛି। ତ ଲେଟ୍ରେ ଆସିଲୁ, ସେଥିପାଇଁ ଫାଷ୍ଟ ଖାଇଦେବୁ, ଖାଇସାରିଲା ପରେ କଥାବାର୍ତ୍ତା ହେବା।
ତାପରେ ଆଗେ ପେଟ ପୂଜା, ତାପରେ ଯୋଉ ପୂଜା ହଉଛି ନା।
ତାପରେ ନହେଲେ ସରିଯିବ ନା, ପୁଣି ଖାଇ ହବନି ସୋମବାର।
ବାହାଘର ତ ଅଛି ଆଉ ହବା କଥା ହବ।
ସୋମବାର ଆଉ ଖାଇ ହବନି ରାତିରେ, ସେଥିପାଇଁ ଶୀଘ୍ର ଶୀଘ୍ର ଫାଷ୍ଟ ଖାଇଦେବୁ, ତାପରେ ଦେଖୁଛୁ। ତ ସମସ୍ତେ କାଉ କାଉ ହଉଛନ୍ତି, ଜୋରସେ ପାଟି କରିକି କହିବାକୁ ପଡୁଛି। ଟିକେ ଦେଖେଇଦେଲୁ।
ଇଏ ତାଙ୍କର ଏଠି ଚୁପଚାପ ବସିକି ଖାଉଛନ୍ତି, କିଛି କୁଆଡ଼େ ଅନେଇବାର ନାହିଁ। ଗୋଟେ ମୁହଁ ହେଇକି ଖାଇ ଚାଲିଛୁ। ଏଇଟା ଦିଥର ନା ତିନିଥର ପଇଲାଣି। ତୋର ତ କେବେ ଜୀବନରେ ଦିଥର ଆଣିନଥିବୁ ଭାତ, ତୋର କେବେ ଆଉ ଆଣିବୁନୁ।
ତୁ ଆ ଭିତରୁ କଣ ଖାଇବୁ?
ମୁଁ ଆ ଭିତରୁ କିଛି ଖାଇବିନି। ତୋର ଫିଙ୍ଗର ଚିପ୍ସ କେ ନାହିଁ କି?
ଅଛି।
କାଇଁ ଦେଖା ହଉନି?
ତୁ କହୁନୁ ଖାଇବୁ ତ ଦିଆହବ।
ଫିଙ୍ଗର ଚିପ୍ସ ଖାଇବୁ, ମୁଁ ଦେବି। ମୋ ଖଲି ଭିତରେ ବହୁତ
ମୁଁ ଏଟା ପାଣିନି, ସେ ତାର ଲୁଚେଇ ଦେଇଛି କାଳେ କି ଖାଇଦବ ବୋଲି।
ନା, ଖାଇବା ଗୁଡ଼ା ଟେଷ୍ଟି ହେଇଛି।
ମୁଁ ଏଯାଏଁ ଖାଇନି, ଏମିତି ବୁଲି ବୁଲିଆ ଖାଇକି ମୋ ପେଟ ଅଧା ପୁରିଗଲାଣି, ଆଉ ଖାଇବା ଦରକାର ନାହିଁ।
ଗୁଲୁ ବାବା, ଗୁଲୁ, ଖାଇବା କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି? ଖଲି ଗଳି ପଡ଼ିବ, ଧର ବାଗେଇକି। ବାହାଘର କେତେ ବାଟ ଗଲା? ବାହାଘର କେତେ ବାଟ ଗଲା?
ବାହାଘର ଚାଲିଛି ବା।
ବାହାଘର ଅଧାରୁ ଅଧିକ ହେଇଗଲାଣି।
ଚାଲିଛି, ସେପଟେ ବାହାଘର ଚାଲିଛି, ଏପଟେ ଆମର ଫଟୋସୁଟ୍।
ଏବେ ଆମେ ଯିବୁ, ରିଲ୍ସ କରିବୁ ଆଉ ଟିକେ ଫଟୋ ସୁଟ୍ କରିବୁ, ଦେନ୍ ତାପରେ।
ତ ଚଗୁଲୁ ଆମକୁ ଡାକିକି ନଉଛି, ଚାଲନ୍ତୁ ଯିବା, ଦେଖିବା ସେ କୁଆଡେ ନଉଛି।
ଚାଲ। ଏଠି କଣ ଚାଲିଛି ବାବା? ଏଠି କଣ ଚାଲିଛି? ରିଲ୍ସ? ଇଏ ବାବା ପୁରା ଏକ ନମ୍ବର ଆସୁଛି, ବଢିଆ ଆସୁଛି।
ଏତେ ଟାଇମ୍ ଦେଖିବନି।
କାଁ ଦେଖିବେନି? ଏଟା ଟ୍ରେଣ୍ଡିଂ ଜାଣିଛ ନା କି ଜାଣିନା?
କିଛି ଜାଣିନାହାନ୍ତି।
ବସ ବସ, ଯଦି ବସିବ।
କେତେ ଜଣ କିଏ? ଆମେ କଣ କରିବୁ? ଆମ ସିନ୍ କଣ? ଆମେ ଖାଲି ଷ୍ଟାଇଲ ମାରିବୁ।
ଏମିତି ଖାଲି ହବ।
ଏବେ କଣ ହବ କଣ?
ଏବେ ହବ ଜୋତା ଚୋରି। ତ ଯିବେ ଚଗୁଲୁ, ଯାଇକିନା ଜୋତା ପିନ୍ଧେଇକି ପଳେଇ ଆସିବେ।
ସବୁ ମିଛ କଥା।
ଚଗୁଲୁ, ଜୋତା ଆମେ ପାଇବୁନୁ, ତୁ ପିନ୍ଧେଇକି ପଳେଇ ଆସିବୁ।
ଯିବୁ, ପିନ୍ଧେଇକି ଆସିବୁ ଆମେ।
ଗୁଲୁ, ଏଇନା କଣ ହବ କହିଲୁ? ଜୋତା ଚୋରି। ଜୋତା ଚୋରି କଲେ ପଇସା ମିଳିବ।
ଇଏ ମିଶନ କମ୍ପ୍ଲିଟ କରିବ ବୋଲି ଆମକୁ କଥା ଦେଇଛି।
ଆମେ ତମ ପଛରେ ଅଛୁ, କିନ୍ତୁ ଆଗକୁ ଯାଇପାରିବୁନି।
ଯାହା ଟଙ୍କା ପାଇବ ତା ଭିତରୁ ମୋର ବି ଅଛି।
ହଁ, ତୋର ଅଛି। ଆମେ ପାଞ୍ଚ ପାଞ୍ଚ।
ହଉ, ତତେ ଆମେ 101 ଟଙ୍କା ଦେଇଦବୁ।
ଜୋତା ଚୋରି କରିଦବ।
ପଳେଇଲା ସେ, ପଳେଇଲା ରହ।
ଇଲୋ, ଇଏ ଜୋତା କାହା ଚୋରି କରିବ ଜାଣିଛି ନା ଆଗେ?
ଆମେ ଭିଡିଓ କରୁଥିବୁ ଏପଟୁ, ତୁ ଯାଇକିନା ଜୋତାଟା ଚୁପକିନା ପିନ୍ଧିକି ଆସିବୁ। ଚାଲ ଯିବା, ଦେଖିବା କୋଉଠି।
ସେ ସରିଲେ, ବାହାଘର ସରିଗଲାଣି।
ଗୁଲୁ, ଜୋତା ଚୋରି ଏଇନା ହବ।
ସେ ଯୋଉ ଖାଇବା ଘର ପଛପଟେ ଯୋଉ ଡ୍ରେନଟା ନାହିଁ କି, ମୋ ଜୋତା ପଡି ଯାଇଥିଲା।
ଚଗୁଲୁ ଭାଇ, ଏଇନା ହବ ଜୋତା ଚୋରି। ଚାଲ ବେ, ଅଣ୍ଡାଳ ବି ବାଗେଇକି। କାଇଁ ବେ ଜୋତାଟା?
ଏଠି ମୁଁ ଦେଖିଛି ଜୋତାଟା, ଆସ।
ଚାଲ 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 ବେ, ଦୌଡ଼ିକି ଚାଲ। କୁଆଡ଼େ ଚାଲିଲେ? କୁଆଡ଼େ ଜୋତା? ହଁ? ଜୋତା ନାହିଁ। ଚାଲ ଚାଲ ଚାଲ। ଚାବି ପଡିଛି, ଚାବି ପଡିଛି ବେ। ଜୋତା ହବ ଚୋରି। ଶଳା କନିଆ ଜୋତା ନେଇ କଣ କରିବୁ? ବର ଜୋତା। ବେକାରଟାରେ ଆମେ ଦୌଡ଼ିକି ଆଇଲେ। ନା, ହେଇ ଜୋତା ପାଉନୁ, ଦୌଡ଼ିକି ଚାଲ।
କଣ ହେଲା କଣ? ଏଇଟା।
ତୁରନ୍ତ।
ଜୋତାଟା ଗୋଟେ ଚେନ୍ ବୋଧେ। ଏଇ ପିନ୍ଧ ନା। ଏଇ ପିନ୍ଧିଛି ବରର ଜୋତା। ଇଆଡେ ଟିକେ ଅନେଇଲୁ।
ମାନେ ନା, ଲୁଚେଇକି ରଖିଲେ ସିନା ମିଳିଯିବ, ଯଦି ପାଦରେ ଥିବ ସେ ତ ମିଳିବନି ନା।
ତ ଇଏ ପିନ୍ଧିଛି ବରର ଜୋତା, ସେ ଟୋଟାଲ ଜଣା ପଡୁନି ଏଇଠି।
ଜୋତାଟା ଯଦି ରଖା ହବ କୋଉଠି, ସେ ତ ମିଳିଯିବ। ସେ ସେଟା ପିନ୍ଧିଛି, ତା ଗାଉନ ତଳେ ପଶିଯାଇଛି, ସଇଲା। ସେ ମତେ ଧରି
ହଉ ଚାଲ, ଆମ ରିଲ୍ସ ପା ହବ। ଆରେ ଚାଲ, ରିଲ୍ସ କରିବା ପା, ଚାଲ ଚାଲ, ଆଉ ଲେଟ୍ କରନା। ତୁ ପିନ୍ଧିକି ଚାଲେ।
ଦେଖେ, ଆଗକୁ ଦେଖେ। ହୁଳୁହୁଳି ପକଉନ। ପକାପକି ସରିଲାଣି।
ପ୍ରାର୍ଥନେଷୁ ଘନାସୁ ଘନବାତ।
ସମୁଦି ମିଳନ।
ଧାରା ଅନୁସରଣ।
ମାଇଁ, ଫଟୋ ଉଠା ସରିଲାଣି ନା ନାଇଁ? ଆଉ ମ୍ୟାରେଜ କେତେ ବାଟ ଗଲାଣି?
ଏବେ ବନ୍ଦାବନ୍ଦି ହବ।
ଫଟୋ ଉଠାଉଛି କି? ହଁ ବା, ଫଟୋ ଉଠାଉଛି। ଉଠା ଉଠା। ଏବେ ରିଲ୍ସ ହବ, ହବନି? କେତେବେଳେ ହବ? ଡାକ ଜଲ୍ଦି ସମସ୍ତଙ୍କୁ।
ଏବେ ହବ, ଆମର ସବୁ ରେଡି ହେଇସାରିଲେଣି।
ଚାଲ ଚାଲ, ଡାକ ଡାକ, ସମସ୍ତଙ୍କୁ ଡାକ, ରିଲ୍ସ ଫିଲ୍ସ କରିବା। ଏବେ କଣ ଫଟୋ ସୁଟ୍ ଚାଲିଛି? ରିଲ୍ସ ସରିଗଲା, ଏବେ ଫଟୋ ସୁଟ୍ ପାଇଁ ଆସିକି ସମସ୍ତେ ପହଞ୍ଚିଗଲେ।
ପୁରା ଗୋଟା।
ଫଟୋ ସୁଟ୍ ଚାଲିଛି। ଝିଅ ବିଦା ହବ ଆଉ ନା କଣ? ଗୁଲୁ, ଦେବେ ଖଣ୍ଡେ ଚକୋଲେଟ।
ଦେ, ମୁଁ ଖୋଲିଦିଏ।
ଦେ ଖଣ୍ଡେ ଚକୋଲେଟ।
କଣ ହେଇଛି ଚଗୁଲୁ?
ମୁଁ କହିଲି, ଏତେ ଜଣ କହୁଛନ୍ତି ତୁଳକୁ ହସିବା ପାଇଁ, ତୁଳ ଏପର୍ଯ୍ୟନ୍ତ
ହସିଲେ ଆଉ କେହି ହସିପାରିବେନି।
କହିବେନି ଏତେ କାହିଁ ହସିଲୁ, କମ କର।
କଣ ହସୁନାହାନ୍ତି ବୋଲି କହୁଛ ନା କଣ?
ଏଠି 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 ଭାଇ, ତମେ ତାଙ୍କ କଥା କାହିଁ ଶୁଣୁଛ କହିଲ?
କଣ ହେଲା?
କାଇଁ ଏଟା ଭିଡିଓଟା କରୁଛୁ? ମୟୂର ଉପରୁ ଓହ୍ଲା।
ହଁ, କା ଛୁଆ ସେ?
ଉଡ଼ିଯିବ, ଉଡ଼ିବ, ଉଡ଼ିବ।
ଏତିକି ସମସ୍ତେ ଅଛନ୍ତି ଫଟୋ ଉଠେଇବାକୁ, ତ ଲାଇନରେ ଛିଡ଼ା ହେଇଛନ୍ତି ଆହୁରି।
ଏଇଠି look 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 look. ମୁଁ କହୁଛି, ରୁହ ରୁହ।
ତମେ ଜଲ୍ଦି ଆଉ ଏତେ ଲେଟ୍ କରିବ। ତମେ ମା ସିଆଡ଼େ।
1, 2, 3, start. ପାଖରେ ଗେଞ୍ଜି ହେଇଯାଅ ସବୁ, କ୍ଲୋଜ କ୍ଲୋଜ, କାନ୍ଧରେ ହାତ ପକେଇ କ୍ଲୋଜ ହେଇଯା ଭାଇ, କ୍ଲୋଜ କ୍ଲୋଜ କ୍ଲୋଜ। ଏଇଠି ବନା ବନା।
ଆଗେ ମୁଦି ଦଉନା ଡିମାଣ୍ଡ। କେତେ? 5000?
ଯିଏ ସାଙ୍ଗ ସିଏ ନେବ।
ଆଉ 500 ଦିଅ।
ଟୋଟାଲ ହବନି।
ତୁଳସୀ 5 ହଜାର।
ଚାରି ହେଲେ ବି ଆମେ ନବୁ।
ବାପ।
ତୁଳସୀ ଦେବୀ ଆମ ସହିତ କେତେ ବାହାଘରୁ ଆଣିଛି ନା ନାହିଁ ସାଙ୍ଗ ଛଡ଼ା ପଇସା। ସେ ପଳେଇଲେଣି ନା?
କିଏ ରେ? ଓ ତା ତ
ଫଟୋ ଗୋଟେ, ଫଟୋ ଗୋଟେ।
ମାନେ ସବୁ।
ଓ ମାମୁଁଙ୍କୁ ଦେଖିଲା ବେଳକୁ କାନ୍ଦ ଲାଗୁଛି।
ଚଗୁଲୁ।
ଦେ, ହୁଳୁହୁଳି ପକା।
ଯା, ନେଇଗଲ ତ ଯା।
ତୁମକୁ ବି ଆସ, ନେଇଯିବ।
ନା। ହୁଳୁହୁଳି ପଡେ ନା କି?
ପଡିବ ପଡିବ, ଏଣ୍ଟ୍ରି ବେଳେ ପଡିବ। ଯାଜପୁରିଆ ଲୋକ କଣ କରିପାରୁ?
ପୂଜା। ବାହାଘରରୁ ଆସିଲୁଣୁ, ଟାଇମ ଆସିକି ରାତି 9ଟା ହେଲାଣି। ରାତି 9ଟା ହେଲାଣି।
ଏବେ କ'ଣ ଫ୍ରେଶ୍ ହେଇକି ପୁରା ଦି ଭଉଣୀ ବସିକି ଏଠି ଗୋଟେ ଆଲୋଚନା ଚାଲିଛି ନା?
ଫ୍ରେଶ ହେଇକି ଆସିଲୁ।
ଏବେ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା।
ଆଜି ବାହାଘର କେମିତି କଣ ହେଲା?
କେମିତି କ'ଣ ହେଲା, ତୋତେ କ'ଣ ସବୁ ଭଲ ଲାଗିଲା କହ। ଆଇଟମ୍ କ'ଣ ଭଲ ଲାଗିଲା, କ'ଣ କେମିତି ତୋତେ ଲାଗିଲା କହ।
ମତେ ସବୁ ଆଇଟମ ଭଲ ଲାଗିଲା। ଆଉ ଏଇଟା ଗୋଟେ ଦୁଃଖ କଥା ଯେ ମୁଁ ଆଉ ଥରେ ଆସିଥିଲି ଖାଇବା ପାଇଁ, କିନ୍ତୁ ଖାଇପାରିବିନି ସୋମବାର ବୋଲି।
ଓ ମାଇ ଗଡ୍, ତମକୁ ଆଇଟମ୍ କ'ଣ
ତୁ କାହିଁକି ଖାଇପାରିବୁନୁ?
ରାତିରେ ବା ଖାଇବେନି, ଥରେ ଗୋଟେ ଦିନରେ ଥରେ।
ଆଇଟମ୍ କ'ଣ ଭଲ ଲାଗିଲା ତମକୁ?
ଆଇଟମ୍ ମୁଁ ବେଶୀ କିଛି ଟ୍ରାଏ କରିନି, କିନ୍ତୁ ମତେ
ସେ କିନ୍ତୁ ଖିଲି ଖାଇନି।
ଫିଙ୍ଗର ଚିପ୍ସ।
ଫିଙ୍ଗର ଚିପ୍ସଟା ଭଲ ଲାଗିଲା ଆଉ ମିକ୍ସଚରଟା ଭଲ ଲାଗିଲା। ଆଉ ମୁଁ କ୍ଷୀରି ଖାଇନି, ଏବେ ଗଲେ ଖାଇବି। ଆଉ ହଉଛି ବାହାଘରଟା ସବୁ କିଛି ଭଲ ହେଲା, ଆଉ ଟିକେ ବି ଏନ୍ଜୟମେଣ୍ଟ ହେଇପାରିଥାନ୍ତା।
ଯାହା ହଉ ଭଲରେ ଭଲରେ ସରିଗଲା।
ଯଦି ଆମେ ଜଲ୍ଦି ଯାଇଥାନ୍ତେ, ଆମେ ଡେରିରେ ଯାଇ ପହଞ୍ଚି
ହଁ, ଆମେ ବହୁତ ଲେଟରେ ଗଲୁ ତ ସେଥିପାଇଁ।
ତମରି ପାଇଁ ଡେରି ହେଲା।
10 ଥର ଶାଢ଼ୀ ପିନ୍ଧିଲୁ, ଏକର ସେକର ଗଲୁ, ଅଜା କହିଲେ।
ଆରେ ମୁଁ କାମ କରୁଥିଲି ଅଲଗା ଜିନିଷ ବି, ତ ସେଥିପାଇଁ ଟିକେ ଲେଟ୍ ହେଲା, ନହେଲେ ଆହୁରି ଏନ୍ଜୟମେଣ୍ଟ ହେଇପାରିଥାନ୍ତା।
ଓ ମାଇ ଗଡ୍।
ବଟ୍ କିଛି ନା, ଆମେ ରିସେପସନରେ ସେଗୁଡ଼ା ସବୁ କମ୍ପେନସେଟ୍ କରିଦେବୁ।
ଆଉ ସମସ୍ତେ କୁଆଡ଼େ ଗଲେ? ସବୁ ଯାଇଛନ୍ତି, ଫ୍ରେଶ୍ ଫ୍ରେଶ୍ ହଉଛନ୍ତି ନା, ସବୁ ଢୋଳଉଛନ୍ତି ନା?
ସବୁ।
କାଲି ପୁଣି ସକାଳୁ ଉଠିକି ମୋର ଯିବାର ଅଛି ମୋର ମୋ କାମରେ। ତମେ ତ ତମର ଟିକେ ରେଷ୍ଟ ନେଇକି ଶୋଇପଡ଼ିବ।
ଆମେ ଏଇକ୍ଷଣା ଶୋଇବୁ ଆଗେ, ତାପରେ ଯାଇକି ଯାହା।
ତୁ କାଲି ଉଠିବୁନୁ ଆଉ, ମତେ ଯାହା ଲାଗୁଛି। ତୋତେ ଉଠେଇକି ପାର୍ଲର କହିମି ସିଲେଇ କରିକି ଆସେ, ପହରଦିନ ତୋର ଛୁଟି ହବ।
ମୁଁ କାଲି କହିଦେବି, କେହି ମତେ ଡାକିବନି।
ମୁଁ ରାତି ଖାଇବା ଖାଇନି, ଟିକେ ଖାଇମି, କାହିଁକିନା ଆମେ ବି ଅଳ୍ପ ଅଳ୍ପ ଖାଇଛନ୍ତି। ଚଗୁଲ ହେରିକା ଆସିନାହାନ୍ତି?
ସମସ୍ତେ ଆସିଛନ୍ତି, ସମସ୍ତେ ଫ୍ରେଶ ହେଇକି ବେଡରେ ପଡିଛନ୍ତି।
ଆଉ ତମେ ଯାଉନା ପଡ଼ିବ, ଥଣ୍ଡା ହେଇଗଲାଣି, ନାକ ଫାକ ଚୁଣ୍ଟି ହେଇଗଲାଣି ନା କଣ ଜଣା ପଡୁଛି।
ହଁ, ଟିକେ ବେଶୀ ଥଣ୍ଡା ହେଇଯାଇଛି, ଆଉ ମେହେନ୍ଦୀରେ ଡ୍ୟାନ୍ସ କରି କରିକା ଥଣ୍ଡା ହେଇଯାଇଛି।
ଆଉ ହଳଦୀରେ ପାଣିରେ ଗାଧେଇ ଗାଧେଇକା ଥଣ୍ଡା ହେଇଯାଇଛି।
ହଁ।
ଆଉ ବାହାଘର ଲେଟ୍ରେ ଗଲ, ଲେଟ୍ରେ ବି ଆସିଲ, ସେଥିପାଇଁ ବି ପବନରେ ଥଣ୍ଡା
ଆରେ ଆମେ କେତେ ଟାଇମ କହିଲୁ, ସେ କାକରେ ଛିଡା ହେଇକିନା ଗପିଛନ୍ତି ନା ଘଣ୍ଟାଟେ ଉପରେ।
ହସା ହସି ହେଇକି ଗପୁଥିଲ। ଆମେ ତ ଫାଷ୍ଟ ପଳେଇ ଆସିନୁ, ଆମକୁ ପାଟି କଲେ।
ତମେ ମିସ୍ କରିଦେଲ।
ଆରେ ମୁଁ ବି ଜାଣିନଥିଲି କି ଗାଡ଼ିରେ ମାମୁଁ, ସାନ ମାମୁଁ ଆଉ ସାନ ମାଇଁ ନାହାନ୍ତି, ନହେଲେ ମୁଁ ଓହ୍ଲେଇ ପଡ଼ିଥାନ୍ତି ଯେତେବେଳେ କୁଲୁ ମାମୁଁ ଯାଇଥିଲେ ପଚାରିବାକୁ। ଦେଖିଲା ବେଳକୁ ସେ ଜାଗାରେ କାଠି ମାମା ବସିଛନ୍ତି ଆଉ ଆଗରେ ବାରିକ ଅଙ୍କଲ ବସିଛନ୍ତି। ହଉ ଯାଏ, ମୁଁ ଟିକେ କ'ଣ ଖିଆପିଆ କରେ, ତମେ ତମର ଗପା ଗପି ହଉଥାଅ।
ବାଏ।